ସୁପ୍ରଭାତ ପିଲାମାନେ। ବୃକ୍ଷ ମାହାତ୍ମ୍ୟ ପଦ୍ୟଟିକୁ ଆବୃତ୍ତି କରି ତୁମ ମାଙ୍କୁ ଶୁଣାଇଲ ତ? ଠିକ୍ ଅଛି। ଆଜି ଆସ, ଏଇ ବୃକ୍ଷ ମାହାତ୍ମ୍ୟ ପଦ୍ୟର ସାର କଥା ମୁଁ ତୁମକୁ ବୁଝାଇ ଦେଉଛି। ପିଲାମାନେ, ତୁମେମାନେ ତୁମର ଖାତା ବାହାର କର। କଷ୍ଟ ଶବ୍ଦ ଗୁଡ଼ିକ ଖୋଜିକିରି ଖାତାରେ ଲେଖିଥିବ ନିଶ୍ଚୟ। ଆଜି ତାର ମୁଁ ଯେତେବେଳେ ବୁଝେଇବି ପଦ୍ୟଟିକୁ, ତା ସଙ୍ଗେ ସଙ୍ଗେ ଶବ୍ଦର ଅର୍ଥ ଗୁଡ଼ିକ କହିବି, ତୁମେ ତାକୁ ନିଜ ନିଜ ଖାତାରେ ଲେଖିନେବ। ଖାତା କଲମ ତୁମେ ବାହାର କରିକି ରଖ ଆଉ ମନ ଦେଇକିରି ଶୁଣ। ଧରାପୃଷ୍ଠରେ ଅନ୍ୟାୟ, ଅତ୍ୟାଚାର, ଅଧର୍ମ ଯେତେବେଳେ ବଢ଼ିଯାଏ, ସେତେବେଳେ ଭଗବାନ ମାନବ ରୂପରେ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରନ୍ତି। ଅଧର୍ମର ନାଶ କରି ଧର୍ମରାଜ୍ୟ ସ୍ଥାପନ କରନ୍ତି। କଂସ ରାଜାଙ୍କର ଅତ୍ୟାଚାରରେ ଚାରିଆଡ଼େ ହାହାକାର ପଡ଼ିବାରୁ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣ ରୂପରେ ମଥୁରାରେ ଜନ୍ମଗ୍ରହଣ କଲେ। କିନ୍ତୁ ତାଙ୍କର ବାଲ୍ୟକାଳ ନନ୍ଦ ଯଶୋଦାଙ୍କ ସହିତ ଗୋପପୁରରେ ବଢ଼ିଥିଲା। ଶ୍ରୀମଦ୍ ଭାଗବତରେ ଏଇ ଗୋପଲୀଳା ବିଷୟରେ ଜଗନ୍ନାଥ ଦାସ ଏଠି ବର୍ଣ୍ଣନା କରିଛନ୍ତି। ଏବେ ଦେଖ, ପଦ୍ୟଟିକୁ ବୁଝିବା। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। ଏମନ୍ତେ ମାନେ ଏହିପରି, ଏହିପରି ଶ୍ରୀକୃଷ୍ଣଙ୍କର ଆଜ୍ଞା ପାଇ, ଆଦେଶ ପାଇ, କନ୍ୟାଏ, କନ୍ୟାଏ କହିଲେ ଚିତ୍ରଟିକୁ ଦେଖିଲ, କନ୍ୟା ଏ କହିଲେ ଏଠି କୋଉମାନେ ଅଛନ୍ତି? ଗୋପୀମାନେ। ଗୋପବାଳାମାନଙ୍କୁ ବା ଗୋପୀମାନଙ୍କୁ କନ୍ୟାଏ କୁହାଯାଇଛି। କନ୍ୟାଏ ଗଲେ ତୋଷ ହୋଇ, ତୋଷ ମାନେ ସନ୍ତୋଷ, ସନ୍ତୁଷ୍ଟ ହୋଇ, ଶ୍ରୀକୃଷ୍ଣଙ୍କର ଆଜ୍ଞା ପାଇ ଗୋପୀମାନେ ବା ଗୋପବାଳାମାନେ ସନ୍ତୁଷ୍ଟ ହୋଇ ନିଜ ନିଜ ଘରକୁ ଗଲେ। ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋବିନ୍ଦ ହେଲା ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ। ଗୋବିନ୍ଦ ପାଦେ ମନ ଥୋଇ ବା ଶ୍ରୀକୃଷ୍ଣଙ୍କର ପାଦ ତଳେ ନିଜକୁ ସମର୍ପଣ କରି ସେମାନେ ମିଳିଲେ ନିଜ ଘରେ ଯାଇ, ସ୍ୱ ସ୍ୱ ଗୃହକୁ, ନିଜ ନିଜ ଘରକୁ ଗୋପୀମାନେ ଚାଲିଗଲେ। ଗୋପାଳ ମେଳେ ଦାମୋଦର, ଗୋପାଳ ବାଳକମାନଙ୍କ ମେଳରେ ଦାମୋଦର, ଦାମୋଦର ହେଉଛି ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ। ଶ୍ରୀକୃଷ୍ଣଙ୍କୁ ମା ଯଶୋଦା ଥରେ ଦଉଡ଼ିରେ ବାନ୍ଧି ଦେଇଥିଲେ। ଦାମ ଅର୍ଥ ଦଉଡ଼ି, ଉଦର ଅର୍ଥ ପେଟ। ଦଉଡ଼ିରେ ବାନ୍ଧି ଦେବା ଫଳରେ ଶ୍ରୀକୃଷ୍ଣଙ୍କର ପେଟରେ ଦଉଡ଼ିର ଦାଗ ଚିହ୍ନ ବସି ଯାଇଥିଲା। ସେଥିପାଇଁ ତାଙ୍କୁ ଦାମୋଦର ବୋଲି କୁହାଯାଏ। ଗୋପାଳ ବେଳେ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ତୁମେ ଜାଣିଛ, ଶ୍ରୀକୃଷ୍ଣ ଗୋପାଳ ବାଳକମାନଙ୍କ ସହିତ ବଣକୁ ଗାଈ ଚରାଇବାକୁ ଯାଉଥିଲେ। ସେ ଗୋପ ବାଳକମାନଙ୍କ ସହିତ ଗାଈ ନେଇ ବଣକୁ ଚରେଇବାକୁ ଚାଲିଗଲେ। ନିଦାଘ ରବି ତେଜ ଲାଗି, ନିଦାଘ ଅର୍ଥ ଗ୍ରୀଷ୍ମ, ରବି ହେଲା ସୂର୍ଯ୍ୟ, ତେଜ ହେଲା କିରଣ। ନିଦାଘ ରବି ତେଜ ଲାଗି, ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ଖରା ହୋଇଥାଏ। ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଛି, ତୁମେ ଦେଖୁଛ ଦିନବେଳା କେତେ ଜୋରରେ ଖରା ହେଉଛି। ତାହେଲେ ସେଇ ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଖରା ଲାଗିକିରି ପୋଏ ହୋଇଲେ ଦୁଃଖ ଭାଗି। ପୋଏ ଅର୍ଥ କ'ଣ? ପିଲାମାନେ ଚିତ୍ରଟିକୁ ଦେଖ। ଏଇଟା କାହାର ଚିତ୍ର କହିଲ? ଗୋପାଳ ବାଳକମାନଙ୍କର ଚିତ୍ର। ପୋଏ ହୋଇଲେ ଦୁଃଖ ଭାଗି, ଗୋପାଳ ବାଳକମାନେ ଖରାର ତେଜ ସହ୍ୟ କରି ନ ପାରି ଦୁଃଖ କଷ୍ଟ, ମନର କଷ୍ଟ କରିକିରି ବସି ରହିଲେ। ତାଙ୍କ ଶରୀରକୁ ବହୁତ କଷ୍ଟ ହେଲା। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ପ୍ରଚଣ୍ଡ ରୌଦ୍ରତାପ, ଖରାବେଳ ହେବାରୁ, ଦିନ ଧୀରେ ଧୀରେ ଖରା ବଢ଼ିବାରୁ ଶ୍ରୀକୃଷ୍ଣ ଗୋପାଳ ବାଳକମାନଙ୍କୁ ନେଇ ଶୀତଳ ଛାୟା ବୃକ୍ଷ ତଳେ, ଗଛର ଶୀତଳ ଛାୟା ତଳେ ଗାଈମାନଙ୍କୁ ଚରେଇବାକୁ ଲାଗିଲେ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ତାପରେ ଯେତେବେଳେ ଥକି ଯାଇଛନ୍ତି ଶ୍ରୀକୃଷ୍ଣ, ସେ ଗଛ ତଳେ ଗୋପାଳ ବାଳକମାନଙ୍କ ସହିତ ବସିଛନ୍ତି ଏବଂ ବୃକ୍ଷକୁ ଚାହିଁ ଦାମୋଦର, ଶ୍ରୀକୃଷ୍ଣ ବୃକ୍ଷଙ୍କୁ ଚାହିଁ ଗୋପଙ୍କ ଆଗରେ କହୁଛନ୍ତି, ହେ ସ୍ତୋକକୃଷ୍ଣ ମିତ ମୋର। ସ୍ତୋକକୃଷ୍ଣ ଶ୍ରୀକୃଷ୍ଣଙ୍କର ଜଣେ ସଖା ବା ସାଙ୍ଗ। ଶ୍ରୀଦାମ ଅର୍ଜୁନ ସୁବଳ ଅଂଶୁ ବିଶାଳ ଦେବପ୍ରସ୍ଥ। ଏଇ ଚିତ୍ରଟିକୁ ଦେଖ, ଏମାନେ ସମସ୍ତେ ହେଉଛନ୍ତି ଅଂଶୁ, ବିଶାଳ, ଦେବପ୍ରସ୍ଥ, ଶ୍ରୀଦାମ, ଅର୍ଜୁନ, ସୁବଳ, ଗୋପାଳ ବାଳକମାନଙ୍କ ମଧ୍ୟରୁ ଜଣେ ଜଣେ। ଏମାନେ ସମସ୍ତେ ଶ୍ରୀକୃଷ୍ଣଙ୍କର ସଖା, ସହୋଦର ବା ସାଙ୍ଗ। ସମସ୍ତଙ୍କୁ ସମ୍ବୋଧନ କରି, ସମସ୍ତଙ୍କୁ ଦେଖାଇ ସେ ଦେଖ ଏ ବୃକ୍ଷଙ୍କ ମହତ୍ଵ, ବୃକ୍ଷର ମାହାତ୍ମ୍ୟ, ମହାନତା, ମହିମା ବିଷୟରେ ସେମାନଙ୍କୁ ଶ୍ରୀକୃଷ୍ଣ କହୁଛନ୍ତି। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ଏଇ ବୃକ୍ଷମାନେ କିପରି ପରର ଉପକାର କରୁଛନ୍ତି, କେଉଁମାନଙ୍କ ଭଳି? ସୁଜନ ପ୍ରାଣୀଙ୍କ ଭଳି। ସୁଜନ ଅର୍ଥ ଭଲ ଲୋକ। ଭଲ ଲୋକମାନେ ଯେଭଳି ସମସ୍ତଙ୍କର ଉପକାର କରନ୍ତି, ସେହିଭଳି ଏ ଗଛମାନେ ସମସ୍ତଙ୍କର ଉପକାର କରୁଛନ୍ତି। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ଶୀତକାଳର ଶୀତ, ବର୍ଷାର ପ୍ରବଳ ବର୍ଷା, ଘର୍ମ ଅର୍ଥ ଝାଳ। ଏବେ ଦେଖିଛ, ଖରାବେଳେ ତୁମେ ଯଦି ଟିକେ ଖରାରେ ବାହାରକୁ ବାହାରିଯିବ, ତମ ଦେହରୁ କ'ଣ ହେବ? ଝାଳ ବୋହିଯିବ। ଏଇ ଘର୍ମ ବା ଝାଳ କେତେବେଳେ ବହେ? ଗ୍ରୀଷ୍ମ ଋତୁରେ। ତାହେଲେ ଖରା, ବର୍ଷା, ଶୀତର ଋତୁର ସମସ୍ତ ଦୁଃଖ ସହି ଗଛ ଆମକୁ କ'ଣ ଦିଅନ୍ତି? ସୁଖ ପ୍ରଦାନ କରନ୍ତି। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ତେଣୁ ଶ୍ରୀକୃଷ୍ଣ ତାଙ୍କର ସଖାମାନଙ୍କୁ କହୁଛନ୍ତି, ଧନ୍ୟ ଏ ବୃକ୍ଷ, ଏଇ ବୃକ୍ଷମାନଙ୍କୁ ଧନ୍ୟବାଦ ଦେବା ଉଚିତ। ଧନ୍ୟ ଏମାନେ ଯେଉଁମାନେ କି ସୁଜନ ପ୍ରାଣୀମାନଙ୍କ ଭଳି, ଭଲ ଲୋକମାନଙ୍କ ଭଳି ସବୁବେଳେ ଆମର ଉପକାର କରୁଛନ୍ତି। ତାହେଲେ ପିଲାମାନେ ବୁଝିଲ ପଦ୍ୟଟିକୁ? ମୁଁ ଅର୍ଥ ଗୁଡ଼ିକ ଲେଖିଦେଇଛି, ତୁମେ ନିଜ ନିଜ ଖାତାରେ ଲେଖିନେବ। ତାପରେ ଚାଲ ପଦ୍ୟ ରୂପକୁ ଗଦ୍ୟ ରୂପରେ ପ୍ରକାଶ କରିବା। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। ଏମନ୍ତେ କୃଷ୍ଣ ଆଜ୍ଞା ପାଇ, ଏହିପରି କୃଷ୍ଣଙ୍କର ଆଦେଶ ପାଇ ଗୋପବାଳାମାନେ, କନ୍ୟାଏ ଗୋପବାଳାମାନେ ସନ୍ତୋଷ ହେଲେ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ଗୋପାଳ ବାଳକମାନଙ୍କ ସହିତ, ଦାମୋଦର ଅର୍ଥ ଶ୍ରୀକୃଷ୍ଣ, ଗୋପାଳ ବାଳକମାନଙ୍କ ସହିତ ଶ୍ରୀକୃଷ୍ଣ ଗାଈ ଚରେଇବାକୁ ଦୂରକୁ ଗଲେ। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ଗୋପ ବାଳକମାନଙ୍କ ସହିତ ଗୋରୁ, ଶ୍ରୀକୃଷ୍ଣ ଗୋରୁ ଚରାଉଛନ୍ତି ବୃକ୍ଷର ଶୀତଳ ଛାୟା ତଳେ। ଶୀତଳ ବୃକ୍ଷ ଛାୟା ତଳେ ଶ୍ରୀକୃଷ୍ଣ ଗୋପାଳ ବାଳକମାନଙ୍କ ସହିତ ଗାଈ ଚରାଉଛନ୍ତି। ଅଂଶୁ ବିଶାଳ ଦେବପ୍ରସ୍ଥ ଦେଖ ଏ ବୃକ୍ଷଙ୍କ ମହତ୍ଵ। ଶ୍ରୀକୃଷ୍ଣ ଅଂଶୁ, ବିଶାଳ, ଦେବପ୍ରସ୍ଥ ଇତ୍ୟାଦି ସଖାମାନଙ୍କୁ ଦେଖାଇ ଗଛର ମହତ୍ଵ ବିଷୟରେ କହୁଛନ୍ତି। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ଶୀତ, ବରଷା ବର୍ଷା, ଘର୍ମ ହେଲା ଝାଳ ବା ଗ୍ରୀଷ୍ମ ଋତୁରେ ଝାଳ ଇତ୍ୟାଦି ଦୁଃଖ ସହ୍ୟ କରି ବୃକ୍ଷମାନେ ଆମ୍ଭଙ୍କୁ ସୁଖ ଦିଅନ୍ତି। ତାହେଲେ ଏଇ ପଦ୍ୟ ରୂପକୁ ଲେଖି ତୁମେ ତା ତଳେ ଗଦ୍ୟ ରୂପକୁ ଲେଖିବ। ଆଜି ଆମର ପାଠପଢ଼ାକୁ ଏତିକି ରଖିବା। କାଲି ଅବଶିଷ୍ଟ ପଦ୍ୟର ଅବଶିଷ୍ଟାଂଶ ମୁଁ ତୁମକୁ ବୁଝାଇଦେବି।